ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ତ ହାଏ ସମସ୍ତଙ୍କୁ, ଆଉ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ଆଜି ଆସିଥିଲେ ଆମର ଖୁଡ଼ି ଶାଶୁ ଆଉ ଶ୍ୱଶୁର ଆଉ ମୋର ଦୁଇଟା କୁନି କୁନି ଦିଅର। ତ ଶାଶୁ ରହୁଛନ୍ତି କେଉଁଝରରେ। କେଉଁଝରରୁ ଆଣିଛନ୍ତି କେଉଁଝର ପ୍ରସିଦ୍ଧ ଫୁଲ ବଡ଼ି। ଖାଲି ବିରିରେ ହେଇଛି। ଆଉ ମା ପାଖରୁ ଆଣିଛନ୍ତି ଭୋଗ, ନଡ଼ିଆ ଦିଆ, ନଡ଼ିଆ ଲଡ଼ୁ ଭୋଗ। ଆଉ ଆଣିଛନ୍ତି ପଣସ, ପଣସ କଠା ହେବ। ପତିଦେବ ବନଉଛନ୍ତି ଆଜି ଚିକେନ କଷା।
ଆମ
ମୁଁ ଟିକେ ହାତ ମାରିଦେବି ଆଉ।
ସାଙ୍ଗେ ସାଙ୍ଗେ ଡର ଲାଗିଲାଣି ତମକୁ। କେତେବେଳେ କ'ଣ କହିଦେବି, ମୁଁ ଛାଡ଼ିଦେବୁ ପୁରା।
ବନାନା, ମୁଁ ତମକୁ ନେବିନି, ମୋ ହାତଟା ଖାଲି ନେଉଛି। ହଜବେଣ୍ଡ ପିନ୍ଧି ନାହାନ୍ତି ଗଞ୍ଜି ଫଞ୍ଜି, ତ ବଡ଼ିଟା ଦେଖା ନା। ଟିକେ ଦେଖେଇଦେବି ବଡ଼ିଟାକୁ।
ନା। କେତେ ଚାମଚ? 3 ଚାମଚ ପକେଇଛି।
ପେଟଟା ଟିକେ ଦେଖଉନା।
ବେଶ, ଗୋଟେ ଗୋଟେ ପେଟ।
ଆଉ ସମସ୍ତଙ୍କ ଦି ଦିଟା ନା ତିନି ତିନିଟା ପେଟ। କେଉଁଝର ପ୍ରସିଦ୍ଧ ଫୁଲ ବଡ଼ି। ଏ ପଛପଟରେ ଖାଲି ଦିଆହେଇଛି, କ'ଣ କହିଲ, ରାଶି ରାଶି।
ଏଇ ହଳଦୀ ଗୋଟେ ଚାମଚ ଏଇ।
ମୁଁ ହଳଦୀ ଲୁଣ କିଛି ପକେଇନି। ମସଲା ହେଇଗଲାଣି।
ହେଇ ଆସିଲାଣି। ତେଲ ଛାଡ଼ିଲାଣି।
ହଜବେଣ୍ଡ ମାନେ ରୋଷେଇ କଲେ ରୋଷେଇ ଘର ଚାରିପଟ ସାଇଡ଼ଟା ଏମିତି ହେଇଯାଏ। ମନକୁ ତ ହେଇଯାଏ ଆଉ।
ହଁ, ଆମେ ସବୁ ମାନେ ଗୋଡ଼ ହାତ ମୁଣ୍ଡ।
କ'ଣ କେମିତି କର କେଜାଣି? ଲଙ୍କା ଗୁଣ୍ଡଟା କଡ଼େଇରେ ପଡ଼ିବା ଜାଗା ତଳେ କେମିତି ପଡ଼ିଲା?
ଲଙ୍କାଗୁଣ୍ଡ ପକଉ ପକଉ ଉଡ଼ି ଆସିବ ନା।
ଉଡ଼ି ଆସିବ କେମିତି? ଉଡ଼ି ଆସିବ କ'ଣ? ସେ କଡ଼େଇ ଭିତରୁ ପବନ ହେଉଛି ନା।
ଦେଖିନି, ଦେଖ, ଥରୁଛି ନା ନାଇଁ? ପବନ ହେଉଛି ନା ନାଇଁ?
ଥରୁଛି। ତମେ ଥରୁଛ ନା ସେ ଥରୁଛି? ହେଇଗଲା ଚିକେନ୍।
ଚିକେନ।
ତ ମୁଁ ପ୍ରଥମେ ରୁଟି ବନେଇ ଦେଇଥିଲି, ହଜବେଣ୍ଡ ବନେଇଦେଲେ ଚିକେନ୍ କଷା। ତ ତାପରେ ସେ ଆସିକି ଖାଇ ଦେଇକି ପଳେଇ ଯାଇଥିଲେ ଭୁବନେଶ୍ୱର ପଳେଇ ଯାଇଥିଲେ। ତାଙ୍କର ଭୁବନେଶ୍ୱରରେ କାମ ଥିଲା, ତ ସକାଳୁ ଯାଇହେବନି ବୋଲି ରାତିରେ ରାତି ସେଥିପାଇଁ ପଳେଇ ଯାଇଥିଲେ। ତ ତାପରେ ମୁଁ ପିଠଉ ବାଟିକି ରଖିଦେଇଥିଲି ଫ୍ରିଜ୍ରେ ଅଲରେଡ଼ି, ତ ତା ପରଦିନ ସକାଳେ ବନେଇବା ପାଇଁ। ତ ମୁଁ ରଖିଥିଲି କୋବି ପତ୍ର ଆଉ ଆଳୁକୁ ଭାଜି ଦେଇଥିଲି। ଭାଜି ଦେଇକି ସେ ପିଠଉରେ ଗୋଳେଇକି ମାନେ ଚକୁଳି ଟାଇପ୍ର କରିବା ପାଇଁ। ଆଉ କୋବି ପତ୍ର ଇଏ ଆକ୍ଚୁଆଲି ଭଲ ପାଆନ୍ତିନି ଟୋଟାଲି ଖାଇବାକୁ। ତ ଯେଉଁମାନେ ବି କୋବି ପତ୍ର ଭଲ ପାଆନ୍ତିନି ଖାଇବାକୁ, ଏମିତି ବନେଇକି ଖାଇପାରିବେ, କିଛି ଜଣାପଡ଼ିବନି, କିମ୍ବା କୋବି ପତ୍ର ପିଠଉ ଭଜା ବି କରିପାରିବେ। ବାସ୍, ମୁଁ ଏଥିରେ ଏତିକି ପିଠଉ ନେଇଗଲି। ତାପରେ ଏଇ ଯେଉଁ ଭଜାଟାକୁ ଏଥିରେ ଦେଇଦେବା। ଲୁଣ ଆଉ ହଳଦୀ ତ ପଡ଼ିଛି ଏଥିରେ, ଆଉ ଟିକେ ପାଣି ଦେବା। ତ ସେଟା ବହଳିଆ, ପିଠଉଟା ବହଳିଆ ଅଛି ନା, ତ ସେଥିପାଇଁ ଟିକେ ପାଣି ଦେଇଦେବା। ଆଉ ଟିକେ ତା ମୁତାବକ ଟିକେ ଲୁଣ ଦେଇଦେବା। ଟିକେ ପାଣି ଦେଇଦେବା, ପିଠଉ ମୁତାବକ ଲୁଣ ଦେବା। ପିଠଉରେ ମୁଁ ଲୁଣ ଦେଇନଥିଲି, ରଖିଦେଇଥିଲି ଫ୍ରିଜ୍ରେ। ତାପରେ ଭଲ ଭାବରେ ଗୋଳେଇ ଦେବାକୁ। ତାପରେ ମୁଁ ଏଥିରେ ଟିକେ କରି ପାଉଡ଼ର ପକାଇବି ଆଉ ଟିକେ ଭୃସଙ୍ଗ ପତ୍ର ବି ପକାଇବି।
ତାପରେ ମୁଁ ପଣସକୁ ନେଇଯାଇଥିଲି କାଟିବା ପାଇଁ ମୋ ଦେଇଙ୍କ ପାଖକୁ, ମାନେ ମୋ ପିଇ ଶାଶୁଙ୍କ ପାଖକୁ। ମୁଁ ଆକ୍ଚୁଆଲି ପଣସଟା କାଟିପାରେନି। କାଟିପାରେନି କ'ଣ, କାଟିବାକୁ ଟ୍ରାଏ କଲେ କାଟି ହେବ, କିନ୍ତୁ ମୁଁ ଏତେ ରିସ୍କ ନିଏନି, ଲାଗିଯିବ ଅଠା ବୋଲି। ତ ସେଥିପାଇଁ ଦେଇ ଭଲ ଭାବରେ କାଟି ଦିଅନ୍ତି। ତ ମୁଁ ସେଇପାଇଁ ଦେଇଙ୍କ ପାଖକୁ ନେଇଯାଇଥିଲି, କାଟିକି ନେଇ ଆସିଥିଲି।
କଷିଟା ନା?
ମତେ ଦେଇଥିଲ ଗୋଟେ ଏଇଭଳିଆ ଆଉ ଗୋଟେ ଇଆଡ଼େ ଶୁଖିଲା। 2 ଦିନ ହେଲାଣି ଶୁଖିଲାଣି। କାଲି ଗୋଟେ ପ୍ରକାର ହଉଥିଲା, କାଟି ହଉଥିଲା, ଆଜି ଆଉ ଶୁଖିଲା।
କାଲି ପହରଦିନ ରହିଲାଣି, ସେ ପହରଦିନ ସକାଳୁ ଆଣିଥିବେ ପାରିକି।
ଫ୍ରିଜରେ ଯଦି ରଖିଥାନ୍ତ।
କଷା ଲାଗିବନି ତ?
ସିଝେଇ ଦେବୁ ବା, ପ୍ରେସର ସିଝେଇ ତ ପାଣି ଟୋଟାଲ କାଢ଼ି ଭଲ ତ ଲାଗୁଥିଲା, ମୁଁ ଯାଇ ରାନ୍ଧି।
ବଡ଼ି ଖାଇଲ?
ସିଝୁନି ବା କଷି ଗୁଡ଼ା କହିବି ବଡ଼ ବଡ଼ କରିଦେବି।
ନା ନା, ସିଝିବନି ଯଦି ମୁଁ କ'ଣ ଜାଣିଛି? ମୁଁ ସେଇଥିପାଇଁ ତ ତମକୁ ପଚାରିଲି।
ସେ ଇଏ ପଣସ ଗୁଡ଼ା ଜମା ସିଝିବନି।
କଷିଗଲି ନା?
କଷିବା ଯୋଉ ପଣସ ଗୁଡ଼ା ଟିକେ ମଞ୍ଜି ହେଇଥିବ, ସେଇଟା ବଢ଼ିଆ।
ପ୍ରେସରରେ କେତେଟା ସିଟି ଦବ?
ମୁଁ ତିନିଟା ଦେଇଦେବି।
ଖାଇର?
ତ ପ୍ରେସର କୁକର ଗୋଟାଏ ଖଣ୍ଡେ, ଦୁଇଟା ଖଣ୍ଡେ ଦେଇଦେବି। ଆଗର ଏଇ ପନିକିର ଏକା ଥରକରେ ମୁଁ କାଟିଛି ପୁରା ଏଇ ଗୋଟିକାଟାକୁ, ମାନେ ଦିଫାଳ କରିଦେଇ କାଟି।
ମଝି ଏଇଟାକୁ କାଟି ଦଉଛ?
ହଁ, ଏଇଟା ବା ରଖିନେ ସେ ଭଲ ହବନି।
ଏଇ ଯୋଉ ଶିରାଟା।
ଏଇ ମଝିରେ ଗୋଟେ ଏଇଟା ମୋଟାରୁ ବାହାରେ ନା ପଣସ।
ସେଇଟା। ଶୁଖିଗଲା, ରାଖିବ।
ଏଇ କାଟିଦେଲି ପୁରା। ତାପରେ ପାଣି ପକେଇ ଦେଇଛି ଟିକେ। ଏଇଟା କେତେ ସୁନ୍ଦର ପିଠା ହେଇଯାଇଛି। ଓଲଟେଇ ଦେଇଛି ମୁଁ ତାକୁ। ଏପଟ ସାଇଡ଼୍ଟା ପୁରା ନାଲି ହେଇଯାଇଛି। ଗୋଟେ ସାଇଡ଼୍ ନାଲି ହେଇଗଲେ ଖାଇବା ମଜେଦାର। ତ ମୁଁ ଏଇଠି ଆଳୁ ଗୁଡ଼ିକ ଭାଜି କାଟିଦେଲା ପରେ ଆଉ ଯେତିକି ତେଲ ଥିଲା, ତା ଦେହରେ ମୁଁ ଯେଉଁ ପଣସ କଠାଟାକୁ ସିଝେଇଥିଲି, ପ୍ରେସରରେ ସିଝେଇ ଦେଇଥିଲି, ଭଲ ଭାବରେ ସିଝି ଯାଇଥିଲି। ତ ତାକୁ ଟିକେ ତେଲରେ ଭାଜିଦେଲି। ଭାଜିଦେଲେ ଟିକେ ଭଲ ଲାଗିବ ତା'ର। ତେଲ ଟିକେ ଭାଜି ହେଇଗଲେ ଭଲ ଟେଷ୍ଟ ଆସେ ଆଉ। ତ ସେଥିପାଇଁ ଟିକେ ଭାଜିଦେଲି ତାକୁ। ଡାଲଚିନି, ଗୁଜୁରାତି ଦେଇଦେବା, ପିଆଜ। ଭଜା ହେଇଗଲା। ଢକ୍କନ ଦେଇଦେଲେ କ'ଣ ହେବ? କରେଣ୍ଟ ତ ଆସୁନି। ମସଲାଟା ବାଟିବା କେମିତି? ତ ତାପରେ ମୁଁ ଦେଇଦେଲି ଅଦା, ରସୁଣ, ଜିରା, ଟମାଟୋ ଆଉ ପିଆଜର ପେଷ୍ଟ ଦେଇପାରିବେ ଆପଣମାନେ। ମୁଁ ପେଷ୍ଟ କରିପାରିଲିନି, କାହିଁକି ନା ଆମର ଏଠି ବିଦ୍ୟୁତ ସରବରାହରେ ବ୍ୟାଧି ଘଟିବାରୁ ମୁଁ ମସଲାଟା ବାଟି ପାରିଲିନି। ତ ସେଥିପାଇଁ ସବୁ କାଟିକି ରଖିଥିଲି ବାଟିବା ପାଇଁ। ମସଲା ବଟାରୁ କାଢ଼ି ଦସ୍ତା ବାଡ଼ିରେ ମୋତେ ଛେଚିବାକୁ ପଡ଼ିଲା। ଛେଚା ମସଲାଟା ବି ଭଲ ଲାଗେ ଯେ ଗୋଟା ମସଲାଠୁ ଛେଚା ମସଲାର ଟେଷ୍ଟଟା ଭଲ ଆସେ। ଦେଖିବା ଟେଷ୍ଟ କେମିତି କ'ଣ ହେଉଛି। ଆସିଲା, ଆଇଲା କରେଣ୍ଟ। ହେଇ ମୁଁ ଯେତେବେଳେ ମସଲାଟା ଛେଚିକି ପକାଇ ସାରିଲି, ତ ସେବେ ଯାଇ କରେଣ୍ଟଟା ପଳେଇ ଆସିଲା ଆମର। ତ ତାପରେ ମୁଁ ସେଥିରେ ଦେଇଦେଲି ଟିକେ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତାପରେ ଟିକେ ମସଲାକୁ କଷିଦେବା। କଷି ହେଇଗଲେ ଟିକେ ଦେଇଦେବା ମଟନ୍ ମସଲା। ଯଦି ଆପଣମାନଙ୍କ ପାଖରେ ଅଛି ତ ଦେଇପାରିବେ, ଆହୁରି ଟେଷ୍ଟ ଲାଗିବ, ଟେଷ୍ଟ ଆସିବ। ତ ମୋ ପାଖରେ ମଟନ୍ ମସଲା ନାହିଁ, ମୁଁ ଚିକେନ୍ ମସଲା ଦେଇଦେବି। ମସଲାଟା ହେଇଗଲେ ତାପରେ ଆଳୁ ଆଉ ଯେଉଁ ପଣସ ଭଲ ଭାବରେ ମସଲା ସହିତ କଷିଦେବା। ତାପରେ ପାଣି ଦେଇଦେବା।
ହେଇଯିବ ଆମର ଭେଜ୍ ମଟନ୍ ତରକାରୀ, ଭେଜ୍ ମଟନ୍ ଆଳୁ ଝୋଳ। ମସଲା ପୁରା ଆମର ରେଡ଼ି ହେଇଗଲାଣି। ଟିକେ ପାଣି ଦେଇ ଦେଇଥିଲି, ମସଲା ଟିକେ ଲାଗିଯିବ ବୋଲି। ଚିକେନ୍ ମସଲା ଦେଇ ସାରିଲା ପରେ ବାସ୍, ମସଲା ଏବେ ଆମର ରେଡ଼ି ହେଇଗଲାଣି। ଏବେ ଦେଇଦେବା ଆମର ପଣସ ଆଉ ଆଳୁ। ପଣସ ଆଉ ଆଳୁ ଯେଉଁ ରଖିଥିଲି ଭାଜିକି ଦେଇଦେବା ସେଥିରେ। ତାପରେ ତାକୁ ଟିକେ କଷିଦେବା ମସଲା ସହିତ। ଭଲ ଭାବରେ କଷି ଦେଇ ପାଣି ଦେଇଦେବା। ତ ଏଇଠି ରହିଲି, ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ତ ମୁଁ ଏଇଠି ରହିଲି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ thank you so much ମୋ ଭିଡ଼ିଓଟାକୁ ଦେଖିଥିବାରୁ। Bye bye.